ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ ମହାପ୍ରଭୁ 6 ମାସ ବୟସର ହେଇଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯେଉଁ ନିରାମୟ ନିରଞ୍ଜନ, ଯେଉଁ ପରମବ୍ରହ୍ମ, ତାଙ୍କ ବାବଦରେ କ'ଣ ଆମେ କେତେକର କି ଆଲୋଚନା କରିବା। ଯାହା ହଉ, ମର୍ତ୍ତ୍ୟପୁରେ ରାମ ନାମରେ ଅବତରଣ କରୁଛନ୍ତି ଏ ସଂସାର ସାଗରର ଭେଳା। ଯାହା ହେଉ, ଏହିପରି 7 ମାସ ଯାଇ 8 ମାସ ପ୍ରବେଶ ହେଲା। ପ୍ରଭୁ ଶ୍ରୀରାମ ଟିକେ ଟିକେ ଚାଲୁଛନ୍ତି, ହସୁଛନ୍ତି। ଦେବତାମାନେ ଦଶରଥଙ୍କୁ ପ୍ରଶଂସା କରୁଛନ୍ତି। ଆକାଶରେ ଥାଇ କହୁଥାନ୍ତି, କେଉଁ ଜନ୍ମର ତପସ୍ୟା ବଳରେ ସ୍ୱୟଂ ବିଷ୍ଣୁଙ୍କୁ କୋଳରେ ଧରୁଛନ୍ତି। ଏଇଭଳି ଚାଲିଛି। ତାପରେ 8 ମାସ, 9 ମାସ, ଗୋଟେ ବର୍ଷ ବିତିଲା। ପ୍ରଭୁ ଟିକେ ଠିଆ ହେଲେ। ତାପରେ କ୍ରମେ କ୍ରମେ 3 ବର୍ଷ ପୂର୍ଣ୍ଣ ହେଲା। ପ୍ରଭୁ ଧୂଳି ଖେଳ ଖେଳିଲେ। ଚାରି ଭାଇ ଯାକ ଯାଆନ୍ତି, କିନ୍ତୁ ଦୁଇ ଦୁଇ ହେଇ ଗତି କରନ୍ତି। ଆପଣମାନେ ଶୁଣିଥିଲେ, ଚରୁ ଖାଇଲା ବେଳେ ଏଇଭଳି କଥା ହୋଇଥିଲା। ରାମଚନ୍ଦ୍ର ଲକ୍ଷ୍ମଣ ସହିତ ଖେଳନ୍ତି। ରାମ ଯାହା କୁହନ୍ତି ଲକ୍ଷ୍ମଣ ମାନନ୍ତି, ଭରତ ଯାହା କୁହନ୍ତି ଶତ୍ରୁଘ୍ନ ମାନନ୍ତି। ଗୋଟିଏ କି ତଳ ପକାନ୍ତିନି, ପ୍ରତ୍ୟେକ କଥା ମାନନ୍ତି। ଦଶରଥ ରାଜା ପିଲାମାନଙ୍କୁ ଖେଳ ଦେଖି ବହୁତ ଆନନ୍ଦ ହୁଅନ୍ତି। ମନ ମଧ୍ୟରେ ଭାବନ୍ତି, ବହୁକାଳ ପୁତ୍ର କଷ୍ଟରେ ଥିଲି, ଯାହା ହଉ ଭାବଗ୍ରାହୀ ବୃଦ୍ଧ କାଳରେ ମୋତେ ଚାରି ପୁତ୍ର ଦେଲେ। ପୁଣି ଅନ୍ଧମୁନିଙ୍କ ଅଭିଶାପ ଅନ୍ୟଥା ହେବ ନାହିଁ। ମନେ ପଡ଼ୁଛି ସବୁବେଳେ ଦଶରଥଙ୍କର। ଦିନ ଆସିବ, ପୁତ୍ରଙ୍କୁ ନ ଦେଖି ମୋର ପ୍ରାଣ ଚାଲିଯିବ। ଏଭଳି ଭାବୁ ଭାବୁ ପୁତ୍ରମାନଙ୍କର 5 ବର୍ଷ ହେଲା। ବଶିଷ୍ଠଙ୍କୁ ଡାକି ଚାରି ପୁତ୍ରଙ୍କୁ ଖଡ଼ି ଛୁଆଁଇ ବଶିଷ୍ଠଙ୍କ ଆଶ୍ରମକୁ ପାଠ ପଢ଼ିବାକୁ ଗଲେ। ବେଦାନ୍ତାଦି ଷଡ଼ଶାସ୍ତ୍ର, ବ୍ୟାକରଣ, ସେତେବେଳେ ଯେଉଁ ପାଠ ଥିଲା, କାବ୍ୟ, ନାଟକ, ଧନୁର୍ବିଦ୍ୟା, ଅସ୍ତ୍ରଶସ୍ତ୍ର ବିଦ୍ୟା, ମାଲବନ୍ଧ, ମଲ୍ଲବିଦ୍ୟା, ରଥ ଅଶ୍ୱ ବିଦ୍ୟା, କେମିତି ତାମାନେ ଗତି କରିବେ, ଖଡ଼୍ଗ ବିଦ୍ୟା, ପାଶ ବିଦ୍ୟା, ଅଙ୍କୁଶାସ୍ତ୍ର, ତୋମର ବିଦ୍ୟା, ଶକ୍ତି ବିଦ୍ୟା, ଏଇଭଳି ଯେତେ ପାଠ ଅଛି କ୍ଷତ୍ରିୟଙ୍କ ପାଇଁ ସବୁ ବିଦ୍ୟା 2 ବର୍ଷ ଭିତରେ ସାରିଦେଲେ। ଇଏ ତ ନାରାୟଣ, ଆଙ୍କୁ କିଏ ପଢ଼େଇବ? ସିଏ ତ ପଢ଼ି ସାରିଛନ୍ତି, ସିଏ ପଢ଼େଇବା କଥା। ଯାହା ହଉ, ଯେମିତି ଅଛି କୁଳଧର୍ମ ଅନୁସାରେ ଚାଲିଛନ୍ତି। ମାନବ ହେଇଛନ୍ତି ବିଷ୍ଣୁ, ତାଙ୍କର କିଛି ମନେ ବି ପଡ଼ିବନି। ଆଗରୁ ଆପଣମାନେ ଶୁଣିଛନ୍ତି। ଯାହା ହଉ, 2 ବର୍ଷ ଭିତରେ ସବୁ ଶେଷ କରିଦେଲେ।
ସବୁ ବିଦ୍ୟାରେ ରାମ ପ୍ରଥମ ହୁଅନ୍ତି। ବଶିଷ୍ଠ ରାମକୁ ଦେଖି ପ୍ରଶଂସା କରନ୍ତି, ଭାବନ୍ତି ଯାହାଙ୍କ ଗର୍ଭରୁ ଚାରିବେଦ ଜନ୍ମ, ସିଏ ଗୁରୁଙ୍କ ପାଖରେ ଧନୁର୍ବେଦ ଶିକ୍ଷା କରୁଛନ୍ତି, କି ଆଶ୍ଚର୍ଯ୍ୟର କଥା। ଯାହା ହେଉ, ରାମଙ୍କ ଶିକ୍ଷା ପରାକ୍ରମ ଚାରିଆଡ଼େ ପ୍ରଚାର ହେଲା। ଅନ୍ୟ ମଲ୍ଲମାନେ ସବୁ ଶୁଣିଲେ, ଶୁଣି ବାହାରୁଛନ୍ତି, ଆରେ ଆମେ ତ ମଲ୍ଲ, ପୁଣି ଆଉ ଜଣେ କିଏ ଏତେ ମଲ୍ଲ, ଏଇରକମ ଭାବୁଛନ୍ତି। ଯିବା ଦେଖିବା କେମିତି ଧନୁର୍ବିଦ୍ୟା ଶିକ୍ଷା କରିଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ନିବେଦନ ଏତିକି, ଇଏ ହେଉଛି ଧାରାବାହିକ ରାମାୟଣ, ଗୋଟିଏ ଭାଗ ବି ଆପଣମାନେ ଛାଡ଼ିବେନି, ସବୁ ଭାଗ ପଢ଼ିବେ, ସମ୍ପୂର୍ଣ୍ଣ ପଢ଼ିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ଆମ ସମଗ୍ର ବିଶ୍ୱର ମଙ୍ଗଳ ହେବ। ଏତିକି କହି ଟିକିଏ ରାମ ନାମ ଧରି ତାପରେ ବିଦାୟ ନେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ହନୁମାନ କି ଜୟ। ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର, ଗୁରୁ ଗୁରୁଜନମାନଙ୍କୁ ନମସ୍କାର, ଗୁରୁଙ୍କୁ ନମସ୍କାର, ପିଲାମାନଙ୍କୁ ଶ୍ରଦ୍ଧା। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।